ୱାକଫ୍ ଆଇନକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ଆଇନକୁ ସ୍ଥଗିତ କରିବା ପାଇଁ କୌଣସି ଆଧାର ନାହିଁ। ତଥାପି କିଛି ପ୍ରାବଧାନ ଉପରେ ମଧ୍ୟବର୍ତ୍ତୀକାଳୀନ କଟକଣା ଲଗାଇ ଦିଆଯାଇଛି। ମୁଖ୍ୟ ବିଚାରପତି ବି.ଆର୍. ଗବଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ କାର୍ଯ୍ୟନିର୍ବାହୀ କୌଣସି ବ୍ୟକ୍ତିଙ୍କ ଅଧିକାର ନିଷ୍ପତ୍ତି କରିପାରିବେ ନାହିଁ। ୱାକଫ୍ ସମ୍ପତ୍ତିର ମାଲିକାନା ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ୱାକଫ୍ ଟ୍ରିବ୍ୟୁନାଲ ଓ ହାଇକୋର୍ଟ ଦେବେ। ରାଜସ୍ୱ ରେକର୍ଡ ସମ୍ବନ୍ଧୀୟ ବିବାଦର ସମାଧାନ ପୂର୍ବରୁ କୌଣସି ତୃତୀୟ ପକ୍ଷ ଅଧିକାର ସୃଷ୍ଟି ହେବ ନାହିଁ। ସେପଟେ ୱାକଫ୍ ବୋର୍ଡ ଗଠନ ସମ୍ବନ୍ଧରେ କୋର୍ଟ କହିଛନ୍ତି ଯେ 11 ଜଣ ସଂସଦରେ ସର୍ବାଧିକ 3 ଜଣ ଅଣ ମୁସଲିମ ରହିପାରିବେ। ବୋର୍ଡର ସିଇଓ ସମ୍ଭବତଃ ଜଣେ ମୁସଲିମ ହେବା ଉଚିତ। କୋର୍ଟ ଧାରା 374 ଉପରେ କଟକଣା ଲଗାଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ କେବଳ 5 ବର୍ଷ ଧରି ଇସଲାମ ପାଳନ କରୁଥିବା ବ୍ୟକ୍ତିମାନେ ୱାକଫ୍ ସୃଷ୍ଟି କରିପାରିବେ। ଏହି ବ୍ୟବସ୍ଥା ସ୍ଥଗିତ ରହିବ, କାରଣ ଜଣେ ବ୍ୟକ୍ତି ଇସଲାମ ଅନୁଗାମୀ କି ନୁହେଁ, ଏହା ନିର୍ଣ୍ଣୟ ପାଇଁ ନିୟମ ନାହିଁ। ସର୍ବୋଚ୍ଚ ଅଦାଲତ ୱାକଫ୍ ସଂଶୋଧନ ଆଇନ 2025ର ବୈଧତା ଉପରେ କୌଣସି ରାୟ ଦେଇନାହାନ୍ତି ଏବଂ ଆଇନକୁ ସ୍ଥଗିତ ରଖିବାକୁ ମନା କରିଛନ୍ତି। କିନ୍ତୁ ଏହାର ଧାରାଗୁଡ଼ିକୁ ସ୍ଥଗିତ ରଖିବା ସମୟରେ କିଛି ସର୍ତ୍ତ ରଖିଛନ୍ତି। ସର୍ବୋଚ୍ଚ ଅଦାଲତ ଆଇନର ଦୁଇଟି ଧାରା ଉପରେ ସ୍ଥଗିତ ରହିଛନ୍ତି। ଏହା ସହିତ ସର୍ତ୍ତାବଳୀ ସ୍ଥିର କରି ସେମାନଙ୍କର ଅନୁପାଳନ ସୁନିଶ୍ଚିତ କରିବାକୁ କହିଛନ୍ତି। ବିଶେଷ କରି 5 ବର୍ଷର ଆବଶ୍ୟକତାର ବ୍ୟବସ୍ଥାକୁ ନିଷିଦ୍ଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।